ରିଟେଲ ଦୋକାନୀ ଯୋଗାଣ ବିଭାଗ ସତର୍କ ରହିବା ଦରକାର। ଯଦି କୌଣସି ଲୋକ ରିଟେଲର ଆଡ୍ରେସ୍ ଦେଉଛନ୍ତି ଯେ ଏଇ ଆଡ୍ରେସ୍ରେ ଦୋକାନୀ ବିକୁଛି, ତାପରେ ତୁରନ୍ତ ଚଢ଼ଉ ହେବା ଦରକାର। 28 ଟଙ୍କା କିଣିଲେ ଯଦି ପୋକା ପଚା ସଢ଼ା କାଟିଦେଲେ ବି ଭାବନ୍ତୁ କିଣା ପଡ଼ିଲା ତାଙ୍କୁ 35 ଟଙ୍କା, 40 ଟଙ୍କା ବିକନ୍ତେ, 50 ଟଙ୍କା ରିଟେଲରେ ବିକୁଛନ୍ତି। ଯେଉଁ ସରକାର ଚେଞ୍ଜ ହେଇଛି, ତା ଦେହରେ କିଛି ଲୋକ ରହୁଛନ୍ତି ଯେ ଏକ୍ଜିଷ୍ଟିଂ ସରକାରକୁ ବଦନାମୀ କରିବାକୁ, ସେଇ ପଲିସିରେ ହିଁ ହଇରାଣ ହେଉଛନ୍ତି, ଏଣ୍ଡ କନଜ୍ୟୁମର ହଇରାଣ ହେଉଛନ୍ତି, ଘରୋଇ ଲୋକ ହଇରାଣ, ଆଉ କିଛି ନୁହଁ। କଲିକତାରେ ମୋର ଯେଉଁ ସାଙ୍ଗସାଥି ଅଛନ୍ତି, ମୁଁ ତାଙ୍କୁ ଓଭର ଫୋନ୍ ସମ୍ପର୍କ କରିଥିଲି। କଲିକତାରେ ବି ଆଳୁ 25ରୁ 30 ଟଙ୍କା ଲେଖା କଲିକତାରେ ବିକ୍ରି ହେଉଛି, ଯେଉଁଠି ସେମାନଙ୍କର ଭରପୁର ଆଳୁ ସେମାନଙ୍କ ଚାଷୀ କରିଛନ୍ତି, କୋଲ୍ଡ ଷ୍ଟୋରେଜ୍ ରଖାଯାଇଛି, ସେଠି ବି ବିକ୍ରି ହେଉଛି ସେତିକି ରେଟ୍।
କିଣିଲ ଆଳୁ କେତେ କେତେ ଟଙ୍କାରେ କ'ଣ ମିଳିଲା?
1100 ଟଙ୍କା ବସ୍ତା।
ହଁ?
1100 ଟଙ୍କା ଗୋଟେ ବସ୍ତା।
ଆଳୁ ବସ୍ତା କେତେ ଟଙ୍କା?
1100 ଟଙ୍କା, 1100 ଟଙ୍କା।
1100 ଟଙ୍କା।
ଆଜ୍ଞା।
ଇଏ କେତେ କେଜି?
ଏଇଟା କେତେ 40 କିଲୋ ଥିବ ବୋଧେ।
କ'ଣ କେତେ କିଲୋ, କେତେ ମାନେ କୋଉ ଆଳୁ ଏଇଟା?
ନା ଜାଣିନି।
କାଲକାଟାର ନା ୟୁପିର ନା କୋଉଠିକାର?
ପଚାରିନି ମୁଁ।
ପଚାରିନ? କେତେ ଦୁଇଟା ନେଲ?
ଦୁଇଟା।
ଇଏ କେତେ ଦିନ ଚାଲିବ?
ଏଇଟା 2 ଦିନ ଚାଲିବ।
କେତେ ଦିନ ପରେ ଆଳୁ ମିଳିଲା?
ମୁଁ ଆଜି 3-4 ଦିନ ପରେ ଆସିଲି।
ଆ ପୂର୍ବରୁ ଆଳୁ ନଥିଲା?
ଆସିନଥିଲି।
ଆସିନଥିଲ? ହଉ, ଅଛି ତ?
ହଁ।
ଯେଉଁ ବେଙ୍ଗଲ ଆଳୁ ଆସିଛି, ଏଠି ୟାଙ୍କର ଦୁଇଟା ଭେରାଇଟି ଆଳୁ ରହୁଛି, ଗୋଟା 39 କିଲିଆ ପ୍ୟାକେଟ୍, ଗୋଟା 49 କିଲିଆ ପ୍ୟାକେଟ୍। 49 କିଲିଆ ପ୍ୟାକେଟ୍ଟା ଭଲ ଆଳୁ, ସେଟା କିଲୋ ପ୍ରତି ପଡ଼ୁଛି 28 ଟଙ୍କା ବେପାରୀଙ୍କ ପାଇଁ। ଯେଉଁଟା 49 କିଲୋ ପ୍ୟାକେଟ୍ଟା ଆସୁଛି, ସେଟା ପଡ଼ୁଛି 24 ଟଙ୍କା। ଏମାନେ ଯେଉଁ ବେପାରୀ ବିକୁଛନ୍ତି, ଏମାନେ ବ୍ଲାକ୍ ମାର୍କେଟିଂ ଅଧିକା କରୁଛନ୍ତି, 50 ଟଙ୍କା ବିକୁଛନ୍ତି।
50 ଟଙ୍କା ବିକୁଛନ୍ତି। ନହେଲେ ଆଳୁ ଗୋଦାମରେ କିନ୍ତୁ ଠିକ୍।
ଗୋଦାମରେ ଅଛି। 28 ଟଙ୍କା ଯଦି ଏ ଆଳୁ କିଣିବେ, ଏ ଆଳୁ ମ୍ୟାକ୍ସିମମ୍ ଆପଣଙ୍କର 2 କିଲୋ କି 3 କିଲୋ ଛୋଟ ଆଳୁ ବାହାରିବ, 5 କିଲୋ ବି ବାହାରୁ। କିନ୍ତୁ ରିଟେଲରେ ନା, ଏଇଠି ଆମେ ଦେଖୁଥିଲୁ, ଏଇଖିଣା ଆସିଥିଲୁ ବୁଝିବାକୁ ଯେ 3-4 କିଲୋ ଯଦି ଖରାପ ଆଳୁ ବାହାରିଲା, 28 ଟଙ୍କା ନା କିଣା ପଡ଼ୁଛି, ତାହେଲେ ଜଣେ କେତେ ବିକିପାରିବ?
କୁହନ୍ତି ସଡ଼ା ଆଳୁ ବାହାରେ।
ମ୍ୟାକ୍ସିମମ୍ 35 ଟଙ୍କା ବିକିଲେ ଚଳିବ, କିନ୍ତୁ ଦୋକାନ ନେଇ ତାକୁ ବିକୁଛନ୍ତି 50 ଟଙ୍କା। ତେଣୁ ଗଭର୍ଣ୍ଣମେଣ୍ଟର ଗୋଟେ ଜିନିଷ, ରିଟେଲ ଦୋକାନୀଙ୍କ ଉପରେ ଚଢ଼ଉ ହେବା ଦରକାର। ରିଟେଲ ଦୋକାନ, ହଁ, ରିଟେଲ ଦୋକାନୀ ଯୋଗାଣ ବିଭାଗ ସତର୍କ ରହିବା ଦରକାର। ଯଦି କୌଣସି ଲୋକ ରିଟେଲର ଆଡ୍ରେସ୍ ଦେଉଛନ୍ତି ଯେ ଏଇ ଆଡ୍ରେସ୍ରେ ଦୋକାନୀ ବିକୁଛି, ତାପରେ ତୁରନ୍ତ ଚଢ଼ଉ ହେବା ଦରକାର। 28 ଟଙ୍କା କିଣିଲେ ଯଦି ପୋକା ପଚା ସଢ଼ା କାଟିଦେଲେ ବି ଭାବନ୍ତୁ କିଣା ପଡ଼ିଲା ତାଙ୍କୁ 35 ଟଙ୍କା, 40 ଟଙ୍କା ବିକନ୍ତେ, 50 ଟଙ୍କା ରିଟେଲରେ ବିକୁଛନ୍ତି।
ଯେ 25 ଟଙ୍କା କିଣିକି 30 ଟଙ୍କାରେ ନ ବିକିକି 50 ଟଙ୍କାରେ?
ନାଇଁ, ସେ ଯେଉଁ ଆମେ ଯେଉଁ ଆଳୁ ବାଛିକି ନେଉଛେ, ଗୋଟା ଅଖାରୁ ଯାହା ବି ହେଲେ 5 କିଲୋ ରହିଯିବ। କ'ଣ କେଉଁଠି ଫଟା ଆଉ ଛୋଟ ଆଳୁ, ଯେଉଁଥିରେ କି ଦାଗ ବାଜିଥିବ, କଟା ଆଳୁ 5 କିଲୋ ରହିବ ମ୍ୟାକ୍ସିମମ୍। ନହେଲେ 49 କିଲୋ କି 39 କିଲୋ ଆଳୁରୁ ଯେମିତି ହେଲେ ଆପଣଙ୍କୁ 40 କିଲୋ 45 କିଲୋ ଭଲ ଆଳୁ ବାହାରିବ। ନାଇଁ, ଇଏ ତ ବେଙ୍ଗଲ ଆଳୁ, ଯେଉଁଟାକି ଆମର ଓଡ଼ିଶାରେ ପ୍ରତିଦିନ ଚାଲେ ସେଇ ଆଳୁ, ଏ ବେଙ୍ଗଲ ଆଳୁ। ଆଳୁ ବହୁତ ଗାଡ଼ି ଲାଗିଛି, ସବୁ ଗୋଡାଉନରେ ଖାଲି ହେଉଛି। ଏ ମିଛରେ ତାକୁ କେଇଟା ବେପାରୀ ଆକ୍ଚୁଆଲି ଅଭାବୀ ସୃଷ୍ଟି କରୁଛନ୍ତି, ଆଉ କିଛି ନୁହଁ। ଇଏ ଗୋଟେ ଜିନିଷ ହେଉଛି, ସରକାରଙ୍କର ଷ୍ଟେପ୍ ରହିବା ଦରକାର, ଆଉ ବେପାରୀଙ୍କର କନଜ୍ୟୁମର ପ୍ରତି ଗୋଟେ ବୈମାତୃକ ମନୋଭାବ, ଯେଉଁଟା ଆମେ ଯାହା ବିକିବା ଲୋକ ସେୟା ନେବେ, ଲୋକ ଖାଉଟି ହଇରାଣ ହେଇଯାଆନ୍ତୁ। ଆଉ କିଛି ଲୋକ ରହୁଛନ୍ତି ଆକ୍ଚୁଆଲି ସରକାରଙ୍କୁ ବଦନାମୀ କରିବାକୁ। ଯେଉଁ ସରକାର ଚେଞ୍ଜ ହେଇଛି, ତା ଦେହରେ କିଛି ଲୋକ ରହୁଛନ୍ତି ଯେ ଏକ୍ଜିଷ୍ଟିଂ ସରକାରକୁ ବଦନାମୀ କରିବାକୁ, ସେଇ ପଲିସିରେ ହିଁ ହଇରାଣ ହେଉଛନ୍ତି, ଏଣ୍ଡ କନଜ୍ୟୁମର ହଇରାଣ ହେଉଛନ୍ତି, ଘରୋଇ ଲୋକ ହଇରାଣ, ଆଉ କିଛି ନୁହଁ। ନାଇଁ, ମୁଁ ଆଳୁ କିଣିବାକୁ ଆସିନଥିଲି। ଯାହା ଆମେ ବିଭିନ୍ନ ଚ୍ୟାନେଲ୍, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବାକୁ ପାଇଲୁ ଯେ ଆଳୁର ସଙ୍କଟ, ତା ଲାଗି ସମସ୍ତେ ବ୍ୟସ୍ତ ଆଉ ବିବ୍ରତ। ସରକାର ବ୍ୟସ୍ତ ବିବ୍ରତ, ଯୋଗାଣ ମନ୍ତ୍ରୀ ବ୍ୟସ୍ତ ବିବ୍ରତ, ମୁଖ୍ୟମନ୍ତ୍ରୀ ବି ବ୍ୟସ୍ତ ବିବ୍ରତ, ବିରୋଧୀ ଦଳ, ବିରୋଧୀ ଦଳ ନେତା ତାଙ୍କ ପାଖରୁ ଷ୍ଟାର୍ଟ କରି ସେମାନଙ୍କର ଯେଉଁ ସବୁ MLA ଅଛନ୍ତି, ସମସ୍ତେ ବ୍ୟସ୍ତ ବିବ୍ରତ ଯେ ସରକାର ଚଳେଇ ପାରିଲେନି, ଆଳୁ ସର୍ଟେଜ୍ ହେଇଗଲା। ସେ ଯାହା ବି କାରଣ ହେଇପାରିଥାଉ, ଯଦି ଭୁବନେଶ୍ୱରରେ ଯାଞ୍ଚ ନୁହଁ, ଆମେ ଗୋଟେ ଯାଉଥିଲୁ ଏଇଠୁ, ଆମେ ଦେଖୁଛୁ ଆକ୍ଚୁଆଲି ସତ୍ୟତା କ'ଣ, ସତ୍ୟତା ଜାଣିବା ଦରକାର ଯେ ଆମେ ସିନା ନ୍ୟୁଜ୍ରେ ଦେଖିଦେଲେ, ନ୍ୟୁଜ୍ର ସତ୍ୟତା କ'ଣ, ଲୋକଙ୍କ ପାଖରେ ପହଞ୍ଚୁଥିବା ଖବରର ସତ୍ୟତା କ'ଣ।
ଯାଞ୍ଚ କରିବାକୁ ଆସିଥିଲେ?
ତ ଆମେ ଗୋଟେ ରିଅଲିଟି ଯାଞ୍ଚ କରିବାକୁ ଫିଲ୍ଡ ଉପରକୁ ମୁଁ ଆସିଥିଲି, ଆଇଗିଣିଆ ଗଦି ଉପରକୁ। ତ ଏଇଠି ଗୋଟେ ସଲ୍ୟୁସନ୍ ପାଇଲି। ଆମେ ଯେହେତୁ ସମସ୍ତେ ହାଉସ୍ ହୋଲ୍ଡ, ତେଣୁ ସମସ୍ତଙ୍କର 5-7ଟା ପରିବାର ସମ୍ପର୍କୀୟ ପାଖାପାଖି ରହୁଥିବା ଲୋକଙ୍କୁ ମୋର ଗୋଟିଏ ଉପଦେଶ, ଏଇ ଯେଉଁ କୃତ୍ରିମ ଅଭାବୀ ସୃଷ୍ଟି କରୁଛନ୍ତି ମଝିରେ ବେପାରୀ ହେଉ କି ଯେଉଁମାନେ ହେଉ, ଯଦି 3-4ଟା ଫ୍ୟାମିଲି ମିଶିକିରି ଆସିକି ଆଇଗିଣିଆ ଆଳୁ ଗଦିରୁ ଆଳୁ ନେଇଯିବେ, ତାହେଲେ ତାଙ୍କୁ 25 ଟଙ୍କା ନା କିଲୋ ପଡ଼ିଯିବ।
ସେମାନେ ପ୍ରତ୍ୟେକ ଘରେ ଯଦି 500 ଲେଖା ଆଳୁ କନଜ୍ୟୁମ୍ ହୁଏ, ତାହେଲେ ଗୋଟେ ସପ୍ତାହକୁ ସମସ୍ତଙ୍କ ଘରେ 4 କିଲୋ ଲେଖା ଦରକାର ଅଛି ଆଳୁ। ଏମିତି ନାହିଁ ଯେ ସପ୍ତାହରେ ଖରାପ ହେଇଯିବ। 10-15 ଦିନ ଆଳୁ ନାଇଁ, 10-15 ଦିନ ଆପଣ ଆଳୁ ରଖିଦେଲେ ବାହାରେ ଚାଲିବ, ପଚିବ ନାହିଁ।
ନାଲିରେ ପକେଇକି ବି ଦେଇପାରିବେ।
ଆମ ଘରେ ବି ରହୁଛି, ସମସ୍ତଙ୍କ ଘରେ ରହୁଛି। ତେଣୁ ମୋର ଏତିକି ମୁଁ ବୁଝିଲି, ଏଇଟା ବା ଆପଣଙ୍କର 39 ଟଙ୍କିଆ ଆଳୁ, ଭଲ ଆଳୁ ଯେଉଁଟାକି ଆପଣଙ୍କର ବିଲକୁଲ ସେ ବସ୍ତାରେ ଖରାପ ବାହାରିବନି, ସେଇଟା କିଲୋ ପିଛା ଏଠି 28 ଟଙ୍କା।
ଏଠି କେତେ ଟଙ୍କା ବୁଝିଲେ ଆପଣ? ତାମାନେ ଜଣେ ଯଦି 5-10ଟା ପରିବାର ବି ଯଦି ମିଶିକି ଗୋଟେ ବସ୍ତା ନେଇଗଲେ,
5ଟା ପରିବାର କି 7ଟା ପରିବାର ମିଶି ଗୋଟା ବସ୍ତା ନେଇକିରି 7 7 କିଲୋ କି ଆପଣଙ୍କର 6 6 କିଲୋ ବି ବାଣ୍ଟି ନେଇଗଲେ, ତାହେଲେ ଆପଣଙ୍କୁ 28 କିଲୋ ଟଙ୍କା ଲେଖା ପଡ଼ିଯିବ। ଯଦି ବି ସେମିତି କହିବେ ଜଣେ କି ତାଙ୍କ ଭିତରେ ଆସିବ, ଟ୍ରାନ୍ସପୋର୍ଟେସନ୍ ବାବଦ ଗୋଟା ବସ୍ତା ପିଛା ଖର୍ଚ୍ଚ ହେବ 50 ଟଙ୍କା। ହଉ, 50 ଟଙ୍କା ଆପଣ ଆଡ଼୍ କରିଦିଅନ୍ତୁ, ତା ଦେହରେ କିଲୋ ପିଛା ଟଙ୍କାଟା ପଡ଼ିଯିବ।
ଆପଣ ଆଳୁ ତ ବଞ୍ଚିଗଲା।
ଆଳୁ ତ ବଞ୍ଚିଗଲା, 50 ଟଙ୍କା ବଞ୍ଚିଗଲା।
ଆଳୁ ବିଚାରେ ଯୋଉ 50 ଟଙ୍କା ଦଉଥିଲେ, ସେ ପଇସାଟି ବଞ୍ଚିଗଲା।
କିନ୍ତୁ ଏ ସମ୍ପୂର୍ଣ୍ଣ ରୂପେ ୟାକୁ ଗୋଟେ କୃତ୍ରିମ ଅଭାବ ସୃଷ୍ଟି କରାହେଉଛି, ଗୁଜବ ଗୋଟେ କରୁଛନ୍ତି, ଆଳୁ ବଢ଼ିଗଲା, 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 ବଢ଼ିଗଲା।
ଗୁଜବ କରୁଛନ୍ତି। ଏ ଯୋଉ ଗୁଜବର ଶିକାର
କଲିକତାରେ ମୋର ଯେଉଁ ସାଙ୍ଗସାଥି ଅଛନ୍ତି, ମୁଁ ତାଙ୍କୁ ଓଭର ଫୋନ୍ ସମ୍ପର୍କ କରିଥିଲି। କଲିକତାରେ ବି ଆଳୁ 25ରୁ 30 ଟଙ୍କା ଲେଖା କଲିକତାରେ ବିକ୍ରି ହେଉଛି, ଯେଉଁଠି ସେମାନଙ୍କର ଭରପୁର ଆଳୁ ସେମାନଙ୍କ ଚାଷୀ କରିଛନ୍ତି, କୋଲ୍ଡ ଷ୍ଟୋରେଜ୍ ରଖାହେଇଛି, ସେଠି ବି ବିକ୍ରି ହେଉଛି ସେତିକି ରେଟ୍।
ରଖାହେଇଛି
ଏଇଟା ବଢ଼ିଆ ଟାଇମ୍ଟା, ବଢ଼ିଆ ରେଟ୍ ଟାଇମ୍ଟା। ଆଳୁ ଯେତେବେଳେ ପ୍ରଡ଼କ୍ସନ୍ ହେବ ଫେବୃଆରୀ ପରଠୁ ଆଳୁଟା ଶସ୍ତା ରହିବ। ନୂଆ ଆଳୁ ଆଇଲେ ଆପଣଙ୍କ ଜାନୁଆରୀ, ହଁ, ଡିସେମ୍ବର, ଜାନୁଆରୀ, ଫେବୃଆରୀରୁ ନୂଆ ଆଳୁ ଶସ୍ତା ରହିବ।
ଫେବୃଆରୀ ଡିସେମ୍ବର ଆଡ଼କୁ।
ତାପରେ ଯେତେବେଳେ ସେଇ ଆଳୁ ସବୁ କୋଲ୍ଡ ଷ୍ଟୋରେଜ୍ ପଳେଇଲା, ସେଇଟା ରେଟ୍ ଅଟୋମେଟିକ୍ ବଢ଼େ। କୋଲ୍ଡ ଷ୍ଟୋରରେ ଯେତେ ଦିନ ଆଳୁ ରହି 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 ରହିଯିବ, ତାର ଚାର୍ଜ ପଡ଼ି ପଡ଼ିଯିବ, ମାସିକିଆ ଚାର୍ଜ। ତେଣୁ ଏ ସମ୍ପୂର୍ଣ୍ଣ ରୂପେ ଏଇଟା ଗୋଟେ ଅଭାବୀ ସୃଷ୍ଟି କରାହେଉଛି, ଲୋକଙ୍କ ମାଇଣ୍ଡରେ ଗୋଟେ ଗୁଜବ ଭରି ଦିଆଯାଉଛି ଯେ ଆଳୁ ଏ ରେଟ୍ ବଢ଼ିଲା। ଆଜି ବି ସକାଳେ ମୁଁ ଆଳୁ କିଣିଛି 50 ଟଙ୍କା ରେଟ୍ ରିଟେଲ୍ ଆଉଟଲେଟ୍ରେ।
ତାହେଲେ ଏଠିକି ଆସିକି ଦେଖିଲେ, ଏବେ କ'ଣ କରିବେ ଆପଣ? ଯୋଉ ଆଇଡ଼ିଆଟା ଦଉଛନ୍ତି, ସେଇ ଆଇଡ଼ିଆ ଆପଣ
ଏବେ ମୁଁ ଆଗେ ବା କରିବି, ମୁଁ କାଲି ଆସିକିରି ମୁଁ ଆଜି ଆଗେ ଠିକ୍ କରିବି ଯାଇକିରି। କିଛି ନାହିଁ, ମୋର 4ଟା ପରିବାର ଠିକ୍ ହେଇଗଲେ ମୁଁ ଗୋଟା ବସ୍ତା ଆଜି ଉଠେଇବି।
ତାକୁ ନେଇକି ବାଣ୍ଟିଦେବେ,
ଗୋଟା ବସ୍ତା ଉଠେଇବି, 40 କିଲିଆ ବସ୍ତା, 39 କିଲୋ ରହୁଛି, 40 କିଲିଆ ବସ୍ତା ଜଣକୁ 10 10 କିଲୋ ଦେଇଦେବି। ପାଇଗଲେ 50 ଟଙ୍କା କାହିଁ ଦେବି, ଏଠି 28 ଟଙ୍କାରେ, 28 ଟଙ୍କା କାହିଁ ନ ପାଇବେ?
ମାନେ ଲାଭରେ ରହିବେ।
ଲାଭରେ ରହିବା, ସେ ଟେନସନ୍ ନଥିବ।
250 ଟଙ୍କା ପୁଣି ବଞ୍ଚିବେ।
ଏ ବାଇକ୍ରେ ଏଇଠୁ ଆଇଲୁ, 2 ଜଣ ନେଇ ପଳେଇଲୁ ମଝିରେ ରଖିକିରି, ଟ୍ରାନ୍ସପୋର୍ଟ 10 ଟଙ୍କା ତେଲ ଖର୍ଚ୍ଚ ଲାଗିବ, ଆଉ କ'ଣ ଅଧିକ ଲାଗିବ?
50 ଟଙ୍କା ତେଲ ଖର୍ଚ୍ଚ, 250 ଟଙ୍କା କିନ୍ତୁ ବଞ୍ଚିବ।
250 ଟଙ୍କା ବଞ୍ଚିଲା। ଆଉ ଏ ଯଦି ଯେଉଁ ପର୍ଯ୍ୟନ୍ତ ଆକ୍ଚୁଆଲି ଖାଉଟିଙ୍କ ପ୍ରତି ଦୋକାନୀମାନଙ୍କର ମନୋଭାବ ଠିକ୍ ନାହିଁ ଯେ ଲୋକ ଅଧିକାରେ କିଣୁଛନ୍ତି, ସେଇ ପର୍ଯ୍ୟନ୍ତ ଏମିତି ଗୋଟେ ଅଭାବୀ ସୃଷ୍ଟି କରିକି ଏ ରେଟ୍ଟାକୁ ବଢ଼େଇ ଚାଲିବେ। ଆପଣ ଯେତେ
ଆଚ୍ଛା, ତା ଭିତରୁ ଯଦି ପୋଚା ହେରିକା ବାହାରିଲା, ତାହେଲେ କ'ଣ କରିବେ? ଷଣ୍ଢରେ ଖାଇ ଦେବେ।
ଆଉ ପୋଚା ଫୋପାଡ଼ି ଦେବା, କ'ଣ ପୋଚା କେତେ ବାହାରିବ? ଆପଣ 40 କିଲୋରେ ଯଦି ପୋଚା ବି 5 କିଲୋ ବାହାରିଲା, ଆପଣଙ୍କ ଯେଉଁ 28 ଟଙ୍କା କିଣିଛନ୍ତି ସେଇଟା 32-33 ଟଙ୍କା ପଡ଼ିବ ନା ଆଉ କ'ଣ 40 ଟଙ୍କା ପଡ଼ିଯିବ?
ସେ ପୋଚାକୁ ବି ବାଣ୍ଟିଦେବେ 10 ପରିବାରରେ,
ପୋଚା ବାହାରିଲେ କେତେ ବାହାରିବ? ଫୋପାଡ଼ି ଦେବ। ପୋଚା 500 ବାହାରିବ ଅଖାରୁ ମ୍ୟାକ୍ସିମମ୍।
ତା ଦେହରେ ଗଛ ଲଗେଇଦେବେ।
ଗଛ କାହିଁ ଲଗେଇବା? ଗଛ ତ ଲଗେଇବା ଗୋଟେ ମୁଖ୍ୟ ଜିନିଷ। ଆପଣ ଘରେ ଯଦି ଅଖା କି ପଟ୍ରେ ବି ଗଛ ଲଗେଇବେ ଆଳୁ ସିଜିନ୍ରେ, ତାହେଲେ ଆପଣ ଯେତିକି ଆଳୁ ହେବ 2 ମାସ ଖାଇବେ। ତେଣୁ ସରକାରଙ୍କୁ ମୁଖ୍ୟ ହେଉଛି ଆଳୁ ଚାଷ ପାଇଁ ପ୍ରୋତ୍ସାହନ କରନ୍ତୁ, କୋଲ୍ଡ ଷ୍ଟୋର ସୁବିଧା କରନ୍ତୁ, ଠିକ୍ଠାକ୍ ଆଳୁ ରେଟ୍ ଚାଲିବ।
ଆଉ ଏଇ ଯୋଉ ବାହାର ଦୋକାନ ଗୁଡ଼ିକ ଯାଞ୍ଚ କରନ୍ତୁ।
ଦୋକାନର ଯାଞ୍ଚ ରେଟ୍ଟା, ଯେଉଁ ରେଟ୍ ଫିକ୍ସ କରୁଛନ୍ତି ସରକାର, ସେ ରେଟ୍କୁ ଯାଞ୍ଚ କରନ୍ତୁ। ଆଜି ମୁଁ ଏଇଖା ନ୍ୟୁଜ୍ରେ ଦେଖିଲି ଏକନ ହାଟରେ ଚଢ଼ଉ ହେଇଛି, ଆଳୁ ଜବତ ହେଇଛି, ଅଧିକା ରେଟ୍ରେ ବିକୁଛନ୍ତି। କିନ୍ତୁ ତାକୁ କଣ୍ଟିନ୍ୟୁଅସଲି ସେମାନେ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ କରିକିରି ଯାଞ୍ଚ କରନ୍ତୁ ଦୋକାନ ଟୁ ଦୋକାନ ଯେ କେତେ ରେଟ୍ରେ ବିକୁଛନ୍ତି।
ଆଉ ଶୁଖିଲାରେ ଯୋଉ ବିଏମସିର ଏନଫୋର୍ସମେଣ୍ଟ ଗାଡ଼ି ବୁଲୁଛି, ଯୋଉ ଫୁଡ୍ ସପ୍ଲିମେଣ୍ଟାରୀ କରି
ହେ ସେ ମିଛରେ ସିଏ ବୁଲିକିରି ରେଟ୍ ଗୋଟା କହିଦେଇଗଲେ, ସିଏ ଗଲା ପରେ ଆଗକୁ ଲୋକ ଅଲଗା ରେଟ୍ ବିକୁଛନ୍ତି। ସେ ଏଇଠି ଫିକ୍ସ କଲେ, ଆଜ୍ଞା ଆଜ୍ଞା ଆମେ ବିକିବୁ, ତାପରେ ଲୋକ ଟିକେ ଆଗକୁ ଗାଡ଼ି ଗଡ଼େଇ ଦେଲେ, ସେ ବିକିଲେ ସେଇ ରେଟ୍ରେ।
ଭୁବନେଶ୍ୱରରେ ଦେଖୁଥିବେ, ଏତେ ସାରା ଏନଫୋର୍ସମେଣ୍ଟ ଗାଡ଼ି ବୁଲୁଛି, କିନ୍ତୁ ସେମାନେ କାହିଁକି କିଛି କୌଣସି କାର୍ଯ୍ୟାନୁଷ୍ଠାନ
କିନ୍ତୁ ତାଙ୍କର ଷ୍ଟେପ୍ ନେଲେ ହେବ ନା, ଆଉ ଷ୍ଟେପ୍ ନେଉନାହାନ୍ତି। ସରକାରଙ୍କର ବୈମତ୍ୟ ମନୋଭାବ।
ନା ବିଏମସିର?
ବିଏମ୍ସି କ'ଣ, ବିଏମ୍ସି ସରକାର ଅଣ୍ଡରରେ ଯାଉଛି, ବିଏମ୍ସି ଯୋଗାଣ ବିଭାଗ, ଆଙ୍କର ଗୋଟା ଇଏ ମନୋଭାବ, ଲୋକ ଏ କିଣୁଛନ୍ତି,
ତାହେଲେ ଗାଡ଼ିରେ ତେଲ ପୋଡ଼ି କାହିଁ ବୁଲଉଛନ୍ତି?
କାହିଁ ବୁଲୁଛନ୍ତି କେଜାଣି? ତାଙ୍କୁ ତଦାରଖ କରିବା ଦରକାର, ଯୋଗାଣ ବିଭାଗର ମନ୍ତ୍ରୀ ୟାଙ୍କ ଦାୟିତ୍ୱ।